ଭଦ୍ରକ ଜିଲ୍ଲାକୁ ଗର୍ବ ଆଣିଲେ ଫ୍ରେଣ୍ଡସ ଗ୍ରୁପର ସଭାପତି ରଶ୍ମିରଞ୍ଜନ ସାହୁ। ରାଜଧାନୀ ଭୁବନେଶ୍ୱରଠାରେ ରାଜ୍ୟ ସମାଜସେବୀ ମହାସଂଘର ଅନୁଷ୍ଠିତ କାର୍ଯ୍ୟକାରୀ ବୈଠକରେ ବିଭିନ୍ନ ଜିଲ୍ଲା ଓ ବ୍ଲକରୁ ମନୋନୀତ ହୋଇଥିବା ସମାଜସେବୀମାନଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଛି। ରାଜ୍ୟର ସମସ୍ତ ସାମାଜିକ କର୍ମୀମାନଙ୍କୁ ସମ୍ମାନିତ କରାଯାଇଥିବା ବେଳେ ଭଦ୍ରକ ଜିଲ୍ଲାରୁ ଫ୍ରେଣ୍ଡସ ଗ୍ରୁପ ପରିବାରର ସଭାପତି ଯୁବ ସମାଜସେବୀ ରଶ୍ମିରଞ୍ଜନ ସାହୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ମହାସଂଘର ସଭାପତି ନରୋତ୍ତମ ଦାସ କିପରି ପ୍ରତ୍ୟେକ ସ୍ତରରେ ଜନସାଧାରଣଙ୍କୁ ସହଯୋଗ କରାଯାଇପାରିବ, ତା ଉପରେ ମତ ପ୍ରକାଶ କରିଥିଲେ। ମହାସଂଘର ମହାସଚିବ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ମହାସଂଘର ଗଠନର ମୂଳ ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ଆଲୋକପାତ କରିଥିବା ବେଳେ ସମ୍ପାଦକ ନାରାୟଣ ସାହୁ ଓଡ଼ିଶାର ସମସ୍ତ ସାମାଜିକ ସଂଗଠନଗୁଡ଼ିକୁ କିପରି ପଞ୍ଜୀକୃତ କରାଯାଇପାରିବ, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଏହା ସହିତ ସାମାଜିକ କର୍ମୀମାନଙ୍କର ସମସ୍ୟାକୁ କିଭଳି ସରକାରଙ୍କ ଦୃଷ୍ଟିଗୋଚରକୁ ଆଣିବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ସାମାଜିକ କର୍ମୀ ଯୋଗଦେଇ ନିଜକୁ କିପରି ଆହୁରି ସଂଗ୍ରାମୀ ଜୀବନରେ ଆଗେଇ ହେବ, ସେଥିନେଇ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ।
ନମସ୍କାର, ମୁଁ ଫ୍ରେଣ୍ଡସ ଗ୍ରୁପ ସଭାପତି ରଶ୍ମିରଞ୍ଜନ ସାହୁ। ପ୍ରଥମେ ମୋର ବାପା ମା ଏବଂ ମୋର ଗୁରୁ ଗୁରୁଜନ ଏବଂ ଭଦ୍ରବାସୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ପାଇଁ ଆଜି ମୁଁ ଏକ ରାଜ୍ୟ ମହାସଭା ସଂଘର ଗୋଟେ ପରିବାର ସଦସ୍ୟ ହୋଇପାରିଛି ଆଉ ତାଙ୍କ ଭଲ ପାଇବା ପାଇଁ ଆଜି ଏଇ ଜାଗାରେ ପହଞ୍ଚିଛି। ଆଉ ମୋ ପରିବାରର, ଫ୍ରେଣ୍ଡସ ଗ୍ରୁପ ପରିବାର ସମସ୍ତ ସଦସ୍ୟମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମୋ ସହିତ ଆଜିକି 8-9 ବର୍ଷ ହେବ ମୋ ପାଖରେ ଅଛନ୍ତି, ମୋ ସହିତ ଜଡ଼ିତ ରହୁଛନ୍ତି, ସବୁବେଳେ ସବୁ କାର୍ଯ୍ୟରେ ସହଯୋଗ କରିଥିବାରୁ ତାଙ୍କ ପାଇଁ ଆଜି ମୁଁ ଏ ଜାଗାରେ ପହଞ୍ଚିଛି। ସେମାନଙ୍କୁ ମଧ୍ୟ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ରାଜ୍ୟର ମହାସଭା ସଂଘର ସଭାପତି, ସମ୍ପାଦକ, ସହସମ୍ପାଦକ, ସମସ୍ତ ସଦସ୍ୟମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ମୋତେ ରାଜ୍ୟର ସଦସ୍ୟ କରିଥିବାରୁ। ତାଙ୍କର ଏହି ପଦଟି ମୋ ପାଇଁ ଗୁରୁ ଜ୍ଞାନ ରହିବ। ତାଙ୍କ ଆଦର୍ଶରେ ମୁଁ କାମ କରିବି ଏବଂ ଓଡ଼ିଶାର ଏବଂ ଭଦ୍ରକର ସମସ୍ତ ସମାଜସେବୀ ଭାଇ ଭଉଣୀମାନଙ୍କ ପାଇଁ ମୁଁ ସବୁବେଳେ ମୋ ଆଗେଇ ଆସିବି, ତାଙ୍କ ଅସୁବିଧାରେ ମୁଁ ଠିଆ ହେବି, ଏତିକି ମୋର କଥା ଦେଉଛି। ଏବଂ ମୋର ଆଉ ଥରେ ଧନ୍ୟବାଦ ରାଜ୍ୟର ମହାସଂଘର ସହପରିବାରଙ୍କୁ।
Bureau report, AT news.